ସ୍ୱାର୍ଥ ସାଙ୍ଗରେ ଆମେ ଟିକେ ଅଣଦେଖା ନ କଲେ ଭଲ।
ମହାନଦୀ ଜଳବିବାଦ ସମାଧାନ ପାଇଁ ଅଭିମାନ ନୁହେଁ, ଦରକାର ସହମତି। ଏ ପ୍ରସଙ୍ଗରେ ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱକୁ ଯାଇ ସ୍ୱର ଏକ କଲେ ବାହାରିବ ସମାଧାନର ରାସ୍ତା। ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କଥା କହିବା ପରେ ପୁଣି ରାଜନୈତିକ ବିତର୍କକୁ ଫେରିଛି ଏହି ପ୍ରସଙ୍ଗ। ଧର୍ମେନ୍ଦ୍ର କହିଛନ୍ତି, ଯଦି ଓଡ଼ିଶାରେ ରାଜନୈତିକ ସହମତି ପ୍ରକାଶ ପାଇବ ତାହେଲେ ସମାଧାନର ବାଟ ଫିଟିବ। ଆଉ ଆବଶ୍ୟକ ହେଲେ ସେ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ପ୍ରସ୍ତୁତ। କେବେ ମହାନଦୀ ଜଳ ବିବାଦର ସମାଧାନ ହେବ, କେବେ ଛତିଶଗଡ଼ ସରକାର ତାଙ୍କର ମନମାନି ବନ୍ଦ କରିବେ, ସେ ନେଇ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗ ପୁଣି ରାଜନୈତିକ ବିତର୍କକୁ ଠେଲିଛି।
ଝାଡ଼ଖଣ୍ଡ ଓଡ଼ିଶା ଭିତରେ ବିବାଦ ଅଛି, ଆନ୍ଧ୍ର ଓଡ଼ିଶା ସାଙ୍ଗରେ ଅନେକ ବିବାଦ ଅଛି, ସେମିତି ମହାନଦୀ ଉପରେ ଆମର ବି ବିବାଦ ଅଛି। ଆମେ ତଳ ମୁଣ୍ଡିଆ ରାଜ୍ୟ, ଉପର ମୁଣ୍ଡରେ ପାଣି ରହିବ କେତେ, ତଳକୁ ଆସିବ କେତେ, ଏଇଟା ବିବାଦ ସ୍ୱାଭାବିକ। ଏଇଟା ଦଳୀୟ ବିବାଦ ନୁହେଁ, ରାଜ୍ୟର ଆବଶ୍ୟକତା। ମହାନଦୀକୁ ସଂଯୋଗ ଛୋଟ ବଡ଼ ନଦୀକୁ ବାନ୍ଧି ପକେଇଲେ ମହାନଦୀକୁ ପାଣି କମିଗଲା, ସେ ବୁଦ୍ଧି ଲଗାଇଲେ। ଓଡ଼ିଶାରେ ସେତେବେଳେ ଆମେ ସେଟାକୁ ଏତେ ଧ୍ୟାନ ଦେଲେ ନାହିଁ। ମୁଁ ଯିବି ଆପଣଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଆମେ ଓଡ଼ିଆ ଲୋକମାନେ ଏକାଠି ହେଇକି କହିବା, ଓଡ଼ିଆ ଲୋକମାନେ ଏକାଠି କହିବା ଯେ ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ଆମେ ଟିକେ ଅଣଦେଖା ନ କଲେ ଭଲ।
କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ବିଜେଡି ଓ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି କହିଛି, ନିର୍ବାଚନ ପ୍ରଚାର ସମୟରେ ଏନେଇ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ପୁଣି ବିରୋଧୀ ଦଳଙ୍କୁ ସାଥିରେ ନେବାର କଣ ଅଛି ବୋଲି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ କହିଛି, ବହୁ ପୂର୍ବରୁ ମହାନଦୀ ଲଢ଼େଇ ଜାରି ରଖିଛି ଦଳ। ଯଦି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସର୍ବଦଳୀୟ ଆଲୋଚନା ହେଉ, ତାହେଲେ କେନ୍ଦ୍ରମନ୍ତ୍ରୀ ବୈଠକ ଡାକନ୍ତୁ, ସେମାନେ ଆଲୋଚନାକୁ ଆସିବେ। ବିରୋଧୀଙ୍କୁ ଉତ୍ତର ଦେଇ ଶାସକ ଦଳ କହିଛି, ମହାନଦୀ ଜଳ ବିବାଦ ଏକ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ, ଏଥିପାଇଁ ଦଳମତ ନିର୍ବିଶେଷରେ ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ପୂର୍ବ ସରକାର ଏହି ପ୍ରସଙ୍ଗରେ ଯାହା କରିବା କଥା ତାହା କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେ ପରା ନିର୍ବାଚନ ଇସ୍ୟୁରେ ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାନେ ପ୍ରଧାନମନ୍ତ୍ରୀ ହେଇକି ଆମେ ସବୁ ଦଳ ମିଶିକି କହୁ, ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି?
ଏ ମହାନଦୀ ପାଣିଟାକୁ ଅବରୋଧ କରିଛନ୍ତି, ସେଠି ବି ବିଜେପି ସରକାର। ଏଠି ପାଣି ଆଣିବା ଲୋକ ହେଉଛନ୍ତି ବିଜେପି ସରକାର, କେନ୍ଦ୍ରରେ ନିଷ୍ପତ୍ତି କରିବା ଲୋକ ହେଉଛନ୍ତି ବିଜେପି ସରକାର। ତ ଟ୍ରିପୁଲ ଇଞ୍ଜିନ୍ ସରକାର ଫେଲ୍ ହେଇଗଲା ପରେ ଯଦି ସେ ସମସ୍ତଙ୍କର ସହଯୋଗ କାମନା କରିବେ, ନିଶ୍ଚିତ ଏ ବାବଦରେ ସର୍ବଦଳୀୟ ଆଲୋଚନା ହେବା ଦରକାର ଏବଂ ବିଚାର ବିମର୍ଶ କରିବା ଦରକାର। ସମସ୍ତଙ୍କୁ ନେଇ, ସମସ୍ତଙ୍କ ଆସ୍ଥା ଭାଜନ ହେଇ କାମ କଲେ ଯଦି ସୁଚାରୁ ଫଳ ପାଇବେ, କରିବେ।
ଯେମିତି ସେ ସମୟରେ ସେମାନେ ଆମର ପୂର୍ବ ସରକାର କରିପାରିଲେ ନାହିଁ, କିନ୍ତୁ ନେଇକି ଯାଇଥିଲେ ବହୁତ ବହୁତ ସେ ସମୟରେ ବି ସମାଧାନ ହେଇପାରିଥାନ୍ତା। କାରଣ ଏଇଟା ହେଉଛି ଆମର ରାଜ୍ୟ ସମସ୍ୟା ୱିଥ୍ ଗୋଟେ ଜାତୀୟ ସମସ୍ୟା। ଏଇଟା ମାନେ ଗୋଟେ ଉଚ୍ଚ ମାନେ ନେତୃମଣ୍ଡଳୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏହାର ପୁରା ସମାଧାନ ହେଇପାରିବ, ଆଉ ବହୁତ ଜଲ୍ଦି ବି ହେଇପାରିବ, ଆଉ ଯେଉଁଟାକି ଆମର ଓଡ଼ିଶାବାସୀ ତାର ଲାଭାନ୍ୱିତ ହେବେ।
ଛତିଶଗଡ଼ ସରକାର ଅଣମୌସୁମୀ ସମୟରେ ମହାନଦୀରେ ପାଣି ନ ଛାଡ଼ିବାରୁ ବିବାଦ ବଢ଼ିଥିଲା। ଛତିଶଗଡ଼ ମହାନଦୀ ପାଣିକୁ ଅଟକ ରଖିବାରୁ ଓଡ଼ିଶାରେ ହଜାର ହଜାର ଚାଷୀ, ମତ୍ସ୍ୟଜୀବୀ ଏବଂ ନଦୀକୂଳିଆ ଲୋକେ ନିଜର ଜୀବିକା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ମାମଲା ଏବେ ଟ୍ରିବ୍ୟୁନାଲରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ବସନ୍ତଙ୍କ ସହିତ ନବକିଶୋର ସାହୁ ଓ ଦେବାଶିଷ ସାସମଲ, ନ୍ୟୁଜ୍ 7।